କରୋନା ପାଇଁ ସବୁଆଡ଼େ ଲକଡାଉନ୍। ଶ୍ରମିକଠାରୁ ଆରମ୍ଭ କରି ବ୍ୟବସାୟୀମାନେ ରୋଜଗାରରୁ ବଞ୍ଚିତ ହେଉଛନ୍ତି। ସେମାନଙ୍କ ପରିବାର ପ୍ରତିପୋଷଣ କରିବାରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ରହ୍ମପୁରର କମର୍ସ ଲ୍ୟାବର ଛାତ୍ରମାନେ ଆଜି ଛତ୍ରପୁର ଦାମିଆନ ନଗରରେ ପହଞ୍ଚି ସହାୟତାର ହାତ ବଢ଼ାଇଛନ୍ତି। ସମଦୂରତା ରହି ଲୋକଙ୍କ ଘରେ ଘରେ ପହଞ୍ଚି ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରିଛନ୍ତି ଅନୁଷ୍ଠାନର ଛାତ୍ରମାନେ। ଏହା ସହ ଛତ୍ରପୁରର ବିଭିନ୍ନ ସାହି ବସ୍ତିରେ ବୁଲି ନିହାତି ଗରିବ ଶ୍ରେଣୀର ଲୋକଙ୍କୁ ମଧ୍ୟ ଏହି ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ତାଙ୍କୁ ସହାୟତା କରିଛନ୍ତି ଛତ୍ରପୁରର ଯୁବ ସମାଜସେବୀ ସୁଧୀର ପଟ୍ଟନାୟକ ଓ ଛାତ୍ର ମାଧବ କାୟା। ତାଙ୍କ ସହ ଭେଟିଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ମହାରଣା।
କରୋନା ନେଇ ଚାରିଆଡ଼େ ଲକଡାଉନ୍। ଶ୍ରମିକଠାରୁ ଆରମ୍ଭ କରି ଦିନ ମଜୁରିଆ, ବ୍ୟବସାୟୀମାନେ ବିଭିନ୍ନ ରୋଜଗାରରୁ ବଞ୍ଚିତ ହେଉଛନ୍ତି। ଏହା ସହିତ ସେମାନେ ସେମାନଙ୍କ ପରିବାର ପ୍ରତିପୋଷଣ କରିବା ନିମନ୍ତେ ସହଜ ହେଉନି କି କଷ୍ଟସାଧ୍ୟ ହେଉଛନ୍ତି। ଏହି ନେଇ ତାଙ୍କ ସହିତ ଆଜି ସାହାଯ୍ୟର ହାତ ବଢ଼ିଛନ୍ତି CWYCର ଅନୁବନ୍ଧିତ ଦି କମର୍ସ ଲ୍ୟାବ୍ର ଷ୍ଟୁଡେଣ୍ଟମାନେ। ସେମାନେ ଆଜି ଛତ୍ରପୁରର ବିଭିନ୍ନ ସାହି ଗଳିରେ ପହଞ୍ଚି ଅସହାୟ ନିରାଶ୍ରୟ ଲୋକ ବ୍ୟକ୍ତିମାନଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ଏହା ସହିତ ସେମାନେ ଦାମିନ ନଗରର କିଛି ସାହି ବାସିନ୍ଦାମାନଙ୍କୁ ବିଭିନ୍ନ ସହାୟତା ବସୁଛନ୍ତି। ତାଙ୍କ ସହ ଆଜି ଆମେ ପଚାରି ବୁଝିବା କ'ଣ କ'ଣ ପ୍ରଦାନ କରିଛନ୍ତି ଆଉ କାହିଁକି ପ୍ରଦାନ କରିଛନ୍ତି, କ'ଣ କ'ଣ ଆର କହିବେ ସାର୍। କ'ଣ କହିବେ ସାର୍, ଆପଣ ଯେଉଁ କେଉଁ ସଂସ୍ଥା ତରଫରୁ ଆଇଛନ୍ତି, କ'ଣ ଆଜି ମନ କଲେ ଛତ୍ରପୁର ଆସିକି କ'ଣ କଲେ?
ଆମେ CYSW ସଂସ୍ଥାରୁ ଆସୁଛୁ, ଯାହାଫଳରେ ଆମେ ଦ କମର୍ସ ଲ୍ୟାବ୍ ଇନଷ୍ଟିଚ୍ୟୁଟ୍ ବ୍ରହ୍ମପୁରର ଆସୋସିଏଟ୍ ହେଇ ଆମେ ଛତ୍ରପୁରରେ ପ୍ଲାନ୍ କଲୁ। ଆମେ ଦୀର୍ଘ 10 ଦିନ ଧରି ଏହି କାର୍ଯ୍ୟକ୍ରମ ବ୍ରହ୍ମପୁରରେ ଚାଲୁ ରଖିଥିଲୁ, କିନ୍ତୁ ବର୍ତ୍ତମାନ ଟିମ୍ ବି ଯେଉଁଟାକି ଆଜି ଛତ୍ରପୁରରେ ଆମେ ବିଭିନ୍ନ ସାହି ବୁଲି ରିଲିଫ ପ୍ରଦାନ କଲୁ। ଚୁଡ଼ା, ବିସ୍କୁଟ, ଚିନି, ମିକ୍ସଚର ଆମେ ପ୍ୟାକେଟ୍ କରି ପ୍ରତ୍ୟେକ ଗରିବ ପରିବାରକୁ ଆମେ ଦାନ କଲୁ।
ବ୍ରହ୍ମପୁରରୁ ଦେଇ ଆସୁଥିଲେ ସାହାଯ୍ୟ, ଏବେ ବର୍ତ୍ତମାନ ଛତ୍ରପୁରରୁ ଆରମ୍ଭ କରୁଛନ୍ତି। କ'ଣ କହିବେ ଆପଣ, ଏ ପ୍ୟାକେଟରେ କ'ଣ କ'ଣ ରଖାହେଇଛି ଆଉ କାହିଁ ମନ କଲେ ଦେବା ପାଇଁ ଛତ୍ରପୁର ଆସିକି?
ଆମେ ପକେଟରେ 1 କିଲୋ ଚୁଡ଼ା, 250 ଗ୍ରାମର ଚିନି, ଗୋଟେ ବିସ୍କେଟ୍ ପକେଟ୍ ଆଉ ଗୋଟେ ମିକ୍ସଚର ପକେଟ୍ ପ୍ରୋଭାଇଡ଼ କରୁଛୁ। ଯେହେତୁ ସବୁଠି ଲକଡାଉନ୍ ଚାଲିଛି, ଡେଲି ମଜୁରିଆ ଲେବର ମାନେ ତ ଇନକମ୍ କିଛି କରିପାରୁନାହାନ୍ତି। ଆମେ ଆମର ଇନଷ୍ଟିଚ୍ୟୁଟ୍ ତରଫରୁ और ଆମର ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସମସ୍ତେ ମିଶିକି ଗୋଟେ ଆସୋସିଏସନ୍ କରି କିଛି ଫଣ୍ଡ କଲେକ୍ଟ କଲୁ। ଆମ ଇନଷ୍ଟିଚ୍ୟୁଟ୍ ତରଫରୁ କିଛି ଫଣ୍ଡ ଦେଇକି ଆମେ ଗୋଟେ ପ୍ରୋଗ୍ରାମ ଦୀର୍ଘ 10 ଦିନ ହେଲା ଆମେ ପ୍ରୋଗ୍ରାମଟା କଣ୍ଟିନ୍ୟୁ କରୁଛୁ। ଆମର କିଛି ଷ୍ଟୁଡେଣ୍ଟ ମାନେ ଛତ୍ରପୁରରେ ଅଛନ୍ତି, ଯେଉଁମାନେ ଆମକୁ ଇନଫର୍ମ କଲେ କି ଆମର ଏଠି ଗୋଟେ ଛୋଟ ପରିବାର ଅଛି ଯେଉଁମାନେ ପାଉନାହାନ୍ତି। ତ ଆମେ ସେ ଷ୍ଟୁଡେଣ୍ଟ ମାନଙ୍କ କଥା ଶୁଣିକି ଏଠି ଛତ୍ରପୁରରେ ଆଜି ପ୍ରୋଗ୍ରାମ ଆମେ ଦୁଇଟା ଗ୍ରୁପ୍ କରିଛୁ। ଗୋଟେ ବ୍ରହ୍ମପୁରରେ ଆମର ଗ୍ରୁପ୍ କାମ କରୁଛନ୍ତି, ଆଉ ଗୋଟେ ଆଜି ଛତ୍ରପୁର ଆମେ ଆସିକି କଣ୍ଟିନ୍ୟୁ ପ୍ରୋଭାଇଡ଼ କରୁଛୁ ଲୋକମାନଙ୍କୁ।
ଇନଷ୍ଟିଚ୍ୟୁଟ୍ର ଛାତ୍ରମାନେ ସହଯୋଗ ହାତ ବଢ଼େଇ ବିଭିନ୍ନ ସହାୟତା ବଢ଼ାଇଛନ୍ତି। ଏହା ସହିତ ବ୍ରହ୍ମପୁର ବାଣ୍ଟୁଥିଲେ, ଛତ୍ରପୁରର ଛାତ୍ରଛାତ୍ରୀମାନଙ୍କ ଡାକରାରେ ସେମାନେ ଛତ୍ରପୁର ଆସି ସହଯୋଗ ହାତ ବଢ଼େଇଛନ୍ତି। କ'ଣ କହିବେ ସାର୍, କ'ଣ ଏ ଉପରେ କ'ଣ କହିବେ ଆଉ କାହା କ'ଣ ଦିଆହେଇଛି, କେତେ ସାହି ବାସିନ୍ଦା ଦିଆହେଲା ଆମ ଛତ୍ରପୁର କଥା?
ଆମେ ତ ବ୍ରହ୍ମପୁର ସକାଳେ ଆସିକି ବର୍ତ୍ତମାନ ପହଞ୍ଚିଲୁ 8ଟା ବେଳେ। ତ ମାନେ ଛତ୍ରପୁର କିଛି ଜାଗା ଆମେ ଅଲରେଡ଼ି ବୁଲି ସାରିଲୁଣୁ ଆଉ 300 ଲୋକ ଅଲରେଡ଼ି ଆମେ ଦେଇ ସାରିଲୁଣୁ। ତ ବର୍ତ୍ତମାନ ଆଉ କିଛି ଜାଗା ଆମେ ବୁଲିବାକୁ ଚାହୁଁଛୁ, ଯେଉଁଟାକି ଆଗକୁ ଆହୁରି ଅଛି ଆମର ଜାରି। କିନ୍ତୁ ବର୍ତ୍ତମାନ ଆମେ ଛତ୍ରପୁର ଯେଉଁ ଆସିକି ଲୋକମାନଙ୍କ ସାଙ୍ଗରେ ମିଶିଲୁ, ଲୋକମାନଙ୍କ ସାଙ୍ଗରେ ଯେଉଁ କଥାବାର୍ତ୍ତା ହେଲୁ, ବହୁତ ବହୁତ ଭଲ ଲାଗିଲା। ଆଉ ବର୍ତ୍ତମାନ କିଛି ଜାଗା ବୁଲିଲୁ, ସବୁ ଭଲ ଲାଗିଲା। ଲାଷ୍ଟ ଲେପର୍ସ କଲୋନୀ ଆଇଥିଲୁ, ସେଠି ହେଲେ ଲୋକମାନେ ଆମକୁ ବହୁତ ସ୍ୱାଗତ ଯୋଗ୍ୟତା ଦେଲେ। ବହୁତ ଖୁସିର ଖବର, ଯେହେତୁ ଏଇ ଜିନିଷଟା ଜାରି ରହିବ, ଆଗାମୀ ଦିନରେ ଆହୁରି ଏମିତି ହେବ ବୋଲି ଆଶା ଆଉ ବିଶ୍ୱାସ ଆମର।
ଛତ୍ରପୁରରେ ତାଙ୍କୁ ସହାୟତାରେ ହାତ ବଢ଼େଇଛନ୍ତି ବି ତାଙ୍କୁ ସହଯୋଗ କରୁଛନ୍ତି ଜଣେ ଯୁବ ସମାଜସେବୀ ତଥା ଜଣେ ଯୁବ ପ୍ରତିଭା ଭଳି କାର୍ଯ୍ୟ କରି ଆସୁଛନ୍ତି ସୁଧୀର ପଟ୍ଟନାୟକଙ୍କୁ ସହିତ ଆମେ କଥା ହେବା। କ'ଣ କହିବେ ସାର୍?
ବହୁତ ଖୁସି ଲାଗୁଛି। ଆଜି ଏ ଯେଉଁ Central Youth Social Welfare Organisation ଯେଉଁ ଅଛି ଭୁବନେଶ୍ୱରର, ତାର ବ୍ରହ୍ମପୁର ବ୍ରାଞ୍ଚର ଆନୁକୂଲ୍ୟରେ, ତା ସହିତ ଦ କମର୍ସ ଲ୍ୟାବ୍ର ଯେଉଁ କୋଚିଂ ଇନଷ୍ଟିଟ୍ୟୁଟ୍ ଅଛି, ସେଇଠୁ ଛାତ୍ରମାନେ ଯେଉଁ ଆସିକି ଏସବୁ ଲକଡାଉନ୍ ସମୟରେ ଯେଉଁ ଗରିବ ନିଃସହାୟକୁ ଯେଉଁ ସାହାଯ୍ୟ କରୁଛନ୍ତି, ନିଶ୍ଚିତ ଭାବେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଯେହେତୁ ମୁଁ ସମାଜ ସେବାରେ ତ ଲିପ୍ତ ଥାଉଛି ହିଁ, ଇନଭଲ୍ଭ ଥାଉଛି ହିଁ, ତ ମୋତେ ବି ତାଙ୍କେ ନିମନ୍ତ୍ରଣ କଲେ ଆଜି, ଆପଣ ବି ଆସନ୍ତୁ, ଆମର ଯେଉଁ ବଣ୍ଟନ ଚାଲିଛି ତାହିଁରେ ଆପଣ ଇଏ କରିବେ, ଯୋଗ ଦେବେ। ତ ମୋତେ ବି ଖୁସି ଲାଗୁଛି ଯେ ୟୁଥ୍ ମାନେ ଆସିକି ଏତେ ଆଗ ଗୋଟେ ଷ୍ଟେପ୍ ଫରୱାର୍ଡ଼ ନେଇକି ଯେଉଁ ଇନଭଲ୍ଭ ହେଉଛନ୍ତି ସୋସିଆଲ ୱାର୍କରେ ଆଉ ସମସ୍ତଙ୍କ ଦୁଃଖ ବୁଝି କାମ ଯେଉଁ କରୁଛନ୍ତି, ବହୁତ ବହୁତ ଖୁସି ଲାଗୁଛି।
ତାଙ୍କ ସହିତ ଅଛନ୍ତି ଆମର ଛାତ୍ର ମାଧବ କାୟା। ତାଙ୍କ ସହିତ ଆମେ କଥା ପଚାରି କହିବା। କ'ଣ କହିବେ ଆପଣ ଛାତ୍ର ହିସାବରେ କି ତାଙ୍କ ସହଯୋଗ କ'ଣ ସହଯୋଗ କଲେ?
ତାଙ୍କେ କହିଥିବାରୁ ମୁଁ ଆସିଛି। ପ୍ରଥମେ ତାଙ୍କୁ ଧନ୍ୟବାଦ ଜଣାଉଛି ବ୍ରହ୍ମପୁର ଆସିକି ଛତ୍ରପୁର ଦେଇଥିବାରୁ।
ଏ ଥିଲେ ଆମର ଛତ୍ରପୁରର ଜଣେ ଛାତ୍ର। ଆଙ୍କ ସହିତ ଆଉ ଜଣଙ୍କ ସହିତ, ଭାଇ ସହିତ କଥା ହେବା ଆମେ। ସେ କ'ଣ କ'ଣ ଆପଣ ଲୋକମାନଙ୍କୁ ସାହାଯ୍ୟ କରିଛନ୍ତି ଆଉ ବ୍ରହ୍ମପୁର କ'ଣ ବାଣ୍ଟିଛନ୍ତି, ଛତ୍ରପୁର କ'ଣ ବାଣ୍ଟା ହେଇଛି, ଆଗକୁ କ'ଣ ବାଣ୍ଟିବା ଲକ୍ଷ୍ୟ ରଖିଛନ୍ତି?
ଆମେ ବର୍ତ୍ତମାନ ବ୍ରହ୍ମପୁର ଦ କମର୍ସ ଲ୍ୟାବ୍ ଇନଷ୍ଟିଚ୍ୟୁଟ୍ ତରଫରୁ ଆସିଛୁ, CYWSର ଆନୁକୂଲ୍ୟ ତାଙ୍କ ସହିତ ମିଶିକି। ଆମର କିଛି ଛତ୍ରପୁର ଷ୍ଟୁଡେଣ୍ଟସ୍ ମାନେ ଥିଲେ, ସେମାନଙ୍କ ରିକ୍ୱେଷ୍ଟ କ୍ରମେ ବର୍ତ୍ତମାନ ଆମେ ଆଜି ପ୍ରୋଗ୍ରାମଟା ଛତ୍ରପୁରରେ କଣ୍ଟିନ୍ୟୁ କରୁଛୁ। ଆପଣଙ୍କ ମାଧ୍ୟମରେ ବି ଆମେ ଅନ୍ୟମାନଙ୍କୁ ବି ରିକ୍ୱେଷ୍ଟ କରୁଛୁ, ଯଦି ଆପଣଙ୍କ ନଜରରେ ବି କୌଣସି ଅସହାୟ ଲୋକ ଥାଆନ୍ତି, ଆମମାନଙ୍କୁ ଖବର ପଠାନ୍ତୁ, ଆମେ ସେମାନଙ୍କ ପାଖରେ ବି ପହଞ୍ଚିବୁ। ଧନ୍ୟବାଦ।
କୌଣସି ଅସହାୟ ଲୋକ ଥାଆନ୍ତି ଏବେ ତାଙ୍କେ ସେ ଖବର ପଠେଇଲେ ସେମାନେ ସାହାଯ୍ୟ ହାତ ବଢ଼େଇବେ। ଛତ୍ରପୁରରୁ କ୍ୟାମେରାମ୍ୟାନ୍।